ପୋଲିସ ହାତରେ ସିଷ୍ଟର ଶ୍ରୀଦେବୀ। ଗିରଫ ହେଲା ଫେସବୁକ୍ର ଫେକ୍ ପ୍ରେମିକା। ଠକିବା ପାଇଁ ଶ୍ରୀଧରରୁ ଶିବାନୀ ମୋହରା ସାଜିଥିଲା ବାନ୍ଧବୀ। ଠକେଇ ଟଙ୍କାରେ ବେଟିଂ ଆପ୍ରେ ଠକ ଖେଳୁଥିଲା ଅନଲାଇନ୍ ଗେମ୍। ସିଲଭର ସିଟିରୁ ଧରା ହେଲା ସିଷ୍ଟର ଶିବାନୀ। ଏ ହେଉଛି ସେଇ ଫେକ୍ ଫେସବୁକ୍ ପ୍ରେମିକା। ନା ଶ୍ରୀଧର ମହାରଣା, ଘର ବ୍ରହ୍ମପୁର, ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟର। ଗେମିଂ ଆପ୍ରେ ଗେମ୍ ଖେଳିବା ଓ ଗାର୍ଲଫ୍ରେଣ୍ଡ ପାଇଁ ଟଙ୍କା ରୋଜଗାର କରିବାକୁ ଫେସବୁକ୍ରେ ଶ୍ରୀଧର ସାଜିଥିଲା ଶିବାନୀ। ଆଉ ପ୍ରଥମ ଟାର୍ଗେଟରେ ସୁନ୍ଦରପଦାରେ ରହୁଥିବା ଇଞ୍ଜିନିୟର ଅଙ୍କିତ ଗୁପ୍ତାଙ୍କୁ ପଠାଇଥିଲେ ଫ୍ରେଣ୍ଡ ରିକ୍ୱେଷ୍ଟ। ଅଙ୍କିତ ଆକ୍ସେପ୍ଟ କରିବା ପରେ ଆରମ୍ଭ ହୋଇଥିଲା ମିଠା କଥା। ପ୍ରଥମେ ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ତାପରେ ପ୍ରେମ ନିବେଦନ, ବାହାଘର ଆଡ଼କୁ କଥା ଯାଇଥିଲା। ଆଉ ଏ ହେଉଛି ହ୍ୱାଟ୍ସଆପ୍ ଚାଟ୍। ଧନସୁନା କହୁଥିଲା, ହେଲେ ଧରା ଦେଉନଥିଲେ। ବାପାଙ୍କ ଦେହ ଖରାପ କହି ବାହାନା କରୁଥିଲା। ଧରା ପଡ଼ିବା ଭୟରେ ଶ୍ରୀଧର ତାଙ୍କ ଗାର୍ଲଫ୍ରେଣ୍ଡ ଦ୍ୱାରା I love you କହିବା ସହ ଭଏସ ମେସେଜ ଦେଉଥିଲେ। ବାପାଙ୍କ ଦେହ ଖରାପ କହି ବିଭିନ୍ନ ସମୟରେ ବାହାନା କରି ଅଙ୍କିତଙ୍କ ଠାରୁ ଫୋନ ପେରେ 35 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ମୁଁ ଦେବାର ନାହିଁ ତ, ଖାଲି ହ୍ୱାଟ୍ସଆପ୍ରେ ମାଗିବାର ତାକୁ, ମୋ ଗର୍ଲଫ୍ରେଣ୍ଡକୁ ମାଗିବାର। ତାର ସେଥିରେ କିଛି ଦୋଷ ନାହିଁ। ନାଇଁ, ଫୋନ୍ କରୁନି, ହ୍ୱାଟ୍ସଆପ୍ରେ ଖାଲି ମେସେଜ୍, ଭଏସ୍ ମେସେଜ୍ କର। ଚାରି ପାଞ୍ଚ ଥର ଖାଲି ଭଏସ୍ ମେସେଜ୍ ପଠେଇଛି ମୁଁ, ଆଉ କିଛି ପଠେଇନି ଭଏସ୍ ମେସେଜ୍। 35 ଲକ୍ଷ ଗେମିଂରେ, ସାର୍, ଗେମିଂରେ ଲସ୍ କରିଦେଇଛି।
ଶ୍ରୀଧର ମହାରଣା, ସେ ଆମ ବ୍ରହ୍ମପୁରର ଜଣେ ବାସିନ୍ଦା। ସେ ଫେସବୁକ୍ ମାଧ୍ୟମରେ ଅଙ୍କିତଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଏହି ଫେସବୁକ୍ ପରିଚୟ ସମୟରେ ସେ ତାଙ୍କୁ ନିଜର ପରିଚୟ ଶିବାନୀ ପଣ୍ଡା ବୋଲି ଦେଇଥିଲେ ଏବଂ ସେ ମେଡିକାଲର ଜଣେ ଷ୍ଟୁଡେଣ୍ଟ ବୋଲି ନିଜର ପରିଚୟ ଦେଇଥିଲେ ଏବଂ ଏହାଦ୍ୱାରା ସେ ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଇ ନିଜର ଆବଶ୍ୟକତା ଅଛି ବୋଲି ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ପଇସା ନେଇଥିଲେ ଏବଂ ପାଖାପାଖି 34 ଲକ୍ଷ ଟଙ୍କା ଏହିପରି ଭାବରେ ସେ ତାଙ୍କଠୁ ଠକେଇ କରିଛନ୍ତି ବୋଲି ଏବେ ସୁଦ୍ଧା ଜଣାପଡ଼ୁଛି।
ଠକେଇର ଶିକାର ହୋଇଥିବା ନେଇ ଜାଣିବା ପରେ ସାଇବର ଥାନା ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ଅଙ୍କିତ ଗୁପ୍ତା। ଏହାପରେ ସାଇବର ଥାନା ପୋଲିସ ଆରମ୍ଭ କରିଥିଲା ତଦନ୍ତ। ମିଛ ପ୍ରେମିକାକୁ ଧରିବାକୁ ପୋଲିସ ସାଜିଥିଲା ପ୍ରେମିକ। ଠକ ଶ୍ରୀଧରକୁ ଧରିବା ପାଇଁ ଆପଣାଇଥିଲା ସମାନ ଫଣ୍ଡା। ଏହାପରେ ଶ୍ରୀଧରକୁ ଗିରଫ କରିଥିଲା ସାଇବର ଥାନା ପୋଲିସ। ଜେରା ପରେ ଶ୍ରୀଧର ଖୋଲିଥିଲା ଶିବାନୀ ହେବାର ଗୁମର। କିଭଳି ଅଙ୍କିତକୁ ଫସାଇଥିଲେ ପୋଲିସ ଆଗରେ ସତ ବଖାଣିଥିଲେ। ଠକେଇ ଟଙ୍କାରେ ବେଟିଂ ଆପ୍ରେ ପ୍ରାୟ 28 ଲକ୍ଷ ଟଙ୍କା ବିନିଯୋଗ କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଅଭିଯୁକ୍ତଠାରୁ ବିଭିନ୍ନ ପ୍ରକାର ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଶିବାନୀ ପଣ୍ଡା ନାମରେ ଫେକ୍ ଆଧାର କାର୍ଡ ଜବତ କରିଛି ପୋଲିସ।
ସାଙ୍ଗ ଥିଲା, ଠିକ୍ ଅଛି, ଆଉ ତାଙ୍କ ଫାଦର ଟ୍ରିଟମେଣ୍ଟ ଲାଗି ସିଏ ମୋତେ ପଚାରିଲା, କହିଲା, ହେଲ୍ପ ମାଗିଲା। ତ ମୁଁ ତାକୁ ଫାଦରର ଟ୍ରିଟମେଣ୍ଟ ଇଏ କରି ହ୍ୟୁମାନିଟି ଆଉ ଟ୍ରଷ୍ଟ ଭାବିକିରି ତାକୁ ମୁଁ ହେଲ୍ପ। ମୋତେ ପରେ ଜଣାପଡ଼ିଲା କି ସେ ସବୁ ଫେକ୍ ଷ୍ଟୋରି ପୁରା ଗଢ଼ିଥିଲା। ଆଉ ଯେତେବେଳେ ମୋତେ ଜଣାପଡ଼ିଲା, ମୁଁ ଆସିକି ସାଇବରରେ ଏଠି ରିପୋର୍ଟ କଲି। ଏବେ ସବୁ ଚାଲିଛି, ଇନଭେଷ୍ଟିଗେସନ୍ ସବୁ ଚାଲିଛି।
ପ୍ରପରଲି ଯାହା ସହିତ ବନ୍ଧୁତା ସ୍ଥାପନ କରିଛନ୍ତି, ତାଙ୍କର ଆଇଡେଣ୍ଟିଟି ସେମାନେ ଭେରିଫିକେସନ କରିନଥିଲେ। ଏହା ତାଙ୍କର ଗୋଟେ ଭୁଲ ରହିଥିଲା ଏବଂ ଯେହେତୁ ଆମର ସାଧାରଣତଃ ଲୋକ ବହୁତ ସରଳ ବି ରହୁଛନ୍ତି ଏବଂ ତାଙ୍କୁ ଇମୋସନାଲି ବ୍ଲାକମେଲ କରିବା ବି ବହୁତ ସୁବିଧା ରହୁଛି, ମୁଁ ଭାବୁଛି ତାଙ୍କୁ ଏଇ ବ୍ୟକ୍ତି ଜଣକ ଇମୋସନାଲି ବ୍ଲାକମେଲ କରିକିନା ନିଜର ଅସହାୟତା ଜାହିର କରିକିନା ତାଙ୍କଠାରୁ ଏଇ ପଇସା ସେ ଠକେଇ କରିଥିଲେ।
ଫେକ୍ ପ୍ରେମିକା ସାଜି ଶ୍ରୀଧର ଠକେଇ କରିବା କଥା ସାମ୍ନାକୁ ଆସିବା ପରେ ଏଭଳି କେତେ ଜଣଙ୍କୁ ଠକେଇ କରିଛି ପୋଲିସ ଖୋଳତାଡ଼ ଜାରି ରଖିଛି। ରାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, ଗାର୍ଲଫ୍ରେଣ୍ଡର ଭୂମିକା କ'ଣ ରହିଛି, ଶ୍ରୀଧରର ଷଡ଼ଯନ୍ତ୍ର ବାନ୍ଧବୀ ଜାଣିଛନ୍ତି ନା ନାହିଁ, ତଦନ୍ତ ଲାଗି ଠକ ଶ୍ରୀଧରକୁ ରିମାଣ୍ଡରେ ଆଣିବ ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।